ବର୍ଷୁଛି, ଆହୁରି ବର୍ଷିବ। ରାଜ୍ୟରେ ପ୍ରକୋପ ଦେଖାଉଛି କାଳବୈଶାଖୀ। 2 ଦିନ ହେବ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। କେଉଁଠି ତୁହାକୁ ତୁହା ବର୍ଷା ହେଉଛି, ଆଉ କେଉଁଠି ଭାରି ବର୍ଷା ଚାଲିଛି। ଗତକାଲିଠାରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଝଡ଼ ବର୍ଷା ଲାଗି ରହିଛି। ଆଜି ବି କାଳବୈଶାଖୀ ପ୍ରଭାବ ଜାରି ରହିବ। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 11 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଯାଏ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଲାଗି ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏସ୍ଆର୍ସିଙ୍କ ଆଡଭାଇଜରୀ, ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଏବଂ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ପ୍ରଶାସନକୁ ସଜାଗ ରହିବା ପାଇଁ କହିଛନ୍ତି। ଯଦି କିଛି କ୍ଷୟକ୍ଷତି ଘଟେ, ତେବେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ 3 ଦିନ ପରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ବ୍ରହ୍ମପୁରରୁ ସେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦିଓ ଖରା ଏବଂ ଗରମରୁ ଟିକିଏ ନିସ୍ତାର ମିଳିଛି, ତାପରେ ବି ବର୍ଷା ଏମିତି ଧୋଉଛି ବିଭିନ୍ନ ଜାଗାରେ, ଘରୁ ବାହାରକୁ ବାହାରି ହେଉନାହିଁ। ସେଠି କ'ଣ ପାଗ?
ନିଶ୍ଚିତ ଦେଖନ୍ତୁ, ଆପଣ ଯେମିତି ପ୍ରବୀଣ କହୁଥିଲେ, ଟିକେ ନିସ୍ତାର ମିଳିଛି ପ୍ରକୋପରୁ, ଆପଣଙ୍କର ସୂର୍ଯ୍ୟଙ୍କର ତାତିରୁ। ତେବେ ଅନ୍ୟପଟେ ଆମେ ଦେଖୁଛେ ଯେ ତାର ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନ, ଯଦି ଆମେ ବ୍ରହ୍ମପୁର ସହର କଥା କହିବା, କାରଣ ଗତକାଲି ବିଳମ୍ବିତ ରାତିରୁ ଏଠି ବର୍ଷା ହେଉଛି, ଯଦିଓ ବର୍ଷାର ପ୍ରକୋପ ବଢ଼ି ନାହିଁ, ମଧ୍ୟମ ଧରଣର ବର୍ଷା ହେଉଛି। ସେମିତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଯାହାଫଳରେ କି ଆମେ କହିପାରିବା ପାଣିପାଗ ବର୍ତ୍ତମାନ ପୁରା ଥଣ୍ଡି ଥଣ୍ଡି, କୁଲ କୁଲ। ଅନ୍ୟପଟେ ଯଦି ଏହାକୁ ଆମେ ରାଜନୈତିକ ପାଣିପାଗ ସହିତ ତୁଳନା କରିବା, ସେଠି ମଧ୍ୟ କେତେକ ସ୍ଥାନରେ ଆମେ ଦେଖୁଛେ ଯେ ସେଠି ରାଜନୈତିକ ପାଣିପାଗ ମଧ୍ୟ ଥଣ୍ଡି ଥଣ୍ଡି, କୁଲ କୁଲ ବର୍ତ୍ତମାନ ଅନୁଭବ ହେଉଛି। ତ ବର୍ତ୍ତମାନ ଆମେ ସିଧାସଳଖ ଜଳବାୟୁ ପାଣିପାଗ ଉପରେ ଆମେ ଆଲୋଚନା କରିବା, କାରଣ ଯେହେତୁ ପ୍ରକୋପ ଥିଲା, ସୂର୍ଯ୍ୟଙ୍କର ତାତି ଥିଲା, ଖରାର ରୌଦ୍ରତାପ ଥିଲା, ତ ସେଥିରୁ ବର୍ତ୍ତମାନ ନିସ୍ତାର ମିଳିଛି ଗତକାଲି ଠାରୁ। କିନ୍ତୁ ପରଦିନ କଥା ଯଦି ଆମେ ଦେଖିବା, ପାଗ ଟିକେ କୋହଲା ଥିଲା, କିନ୍ତୁ ଗତକାଲି ଟିକେ ସାମାନ୍ୟ ବର୍ଷା ସହିତ ଗତକାଲି ବିଳମ୍ବିତ ରାତିରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ବର୍ଷା ବର୍ତ୍ତମାନ ଜାରି ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ମୋର ଏ ବାବଦରେ ସତର୍କ ମଧ୍ୟ କରିଦିଆଯାଇଛି ଯେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ମାନେ ଆଗକୁ ଆହୁରି ମଧ୍ୟ ହେଇପାରେ, 24 ଘଣ୍ଟା ମଧ୍ୟରେ ପୁଣି ସେଇ ବର୍ଷା ଜାରି ରହିପାରେ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ଏ ପ୍ରକାର ସ୍ଥିତି ମଧ୍ୟ ଉପୁଜିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ସ୍ପେଶାଲ ରିଲିଫ କମିଶନର ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ସତର୍କ ରହିବା ପାଇଁ ତାଙ୍କର
ପ୍ରକାଶ, ଗୋଟିଏ କଥା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛେ ଅହରହ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ଲଗାତାର ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। କ'ଣ ବ୍ରହ୍ମପୁରରେ ବି ସେଇ ସମାନ ଚିତ୍ର?
ନାଇଁ, ଦେଖନ୍ତୁ, ସେ ପ୍ରକାର ସ୍ଥିତି ଉପୁଜି ନାହିଁ ଯେ ଯେମିତିକି ଜନସାଧାରଣଙ୍କର ଯେଉଁ ଯାତାୟାତ କଥା କୁହନ୍ତୁ କିମ୍ବା ଜୀବନ ଯାତ୍ରା କଥା କୁହନ୍ତୁ, ଯେ ବାଧାପ୍ରାପ୍ତ ହେଲା ଭଳିଆ ସେ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ ବ୍ରହ୍ମପୁର ସହରରେ। କାରଣ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା ନାଳର ଯେଉଁ ଉନ୍ନତିକରଣ ହେଇଛି, ଯେଉଁ ସେସବୁ ଯେଉଁ କାର୍ଯ୍ୟ କରାହେଇଛି, ଯାହାଫଳରେ କି ଜଳ ପୂର୍ବରୁ ଯେଉଁ ଟିକେ ସାମାନ୍ୟ ବର୍ଷା ହେଉଥିଲେ ଜଳ ଯେଉଁ ନିଷ୍କାସିତ ହେଇପାରୁନଥିଲା, ରାସ୍ତାଘାଟରେ ପାଣି ଜମି ରହୁଥିଲା, ବର୍ତ୍ତମାନ ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିନି। ଯେହେତୁ ବର୍ଷାର ପ୍ରକୋପ ଜୋରରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯଦି ବର୍ଷାର ପ୍ରକୋପ ଜୋର ହୁଏ ତାହେଲେ ଏ ପ୍ରକାର ସ୍ଥିତି ପ୍ରାୟତଃ ଦେଖିବାକୁ
ବର୍ଷା ହେଲେ, ଅଧିକ ବର୍ଷା ହେଲେ ଜନଜୀବନ ପ୍ରଭାବିତ ହୋଇପାରେ, ଯେମିତି ରାଜଧାନୀ ଭୁବନେଶ୍ୱରରେ ଏବେ ହେଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିବାରୁ। ଆମ ସହିତ ପ୍ରକାଶ ପଟ୍ଟନାୟକ ରହିଥିଲେ, superfast telecast partner Airtel 5G network, Odisha best 5G network.